ସୁରକ୍ଷାକର୍ମୀଙ୍କ ମୁକାବିଲା ପାଇଁ ମାଓବାଦୀଙ୍କ ନୂଆ ରଣନୀତି। ଏଭଳି ଏକ ରଣନୀତିର ପର୍ଦ୍ଦାଫାଶ କରିଛି ଛତିଶଗଡ଼ ପୋଲିସ। ଚାରିଚକିଆ ଯାନ ପରିବର୍ତ୍ତେ ମୋଟର ସାଇକେଲକୁ ଟାର୍ଗେଟ କରିଛନ୍ତି ମାଓବାଦୀ। ରିମୋଟ ଜରିଆରେ ଏହାକୁ ଉଡ଼ାଇବା ପାଇଁ ଯୋଜନା ପ୍ରସ୍ତୁତ ବି କରାଯାଇଛି। ଯବାନଙ୍କ ଏସ୍ଓପିକୁ ଭେଦ କରିବାକୁ ମାଓବାଦୀ ଏଭଳି ଯୋଜନା କରିଛନ୍ତି। ଛତିଶଗଡ଼ରେ କମ୍ବିଂ ସମୟରେ ଏଭଳି ଅନେକ ତଥ୍ୟ ଏବଂ ଦସ୍ତାବିଜ ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯବାନଙ୍କର ଯେଉଁ ବାଇକ୍ ବା ଦୁଇ ଚକିଆ ଯାନକୁ ଟାର୍ଗେଟ କରାଯାଇଛି, ତ ତଳେ କିଛି ଲ୍ୟାଣ୍ଡମାଇନ୍ ଜାତୀୟ ପଦାର୍ଥ, ବିସ୍ଫୋରକ ଖଞ୍ଜି ତାକୁ ରିମୋଟ ଦ୍ୱାରା ବିସ୍ଫୋରଣ କରାଯିବ ନା ଯବାନଙ୍କ ବାଇକ୍ରେ କିଛି ଖଞ୍ଜି ତାକୁ ବିସ୍ଫୋରକ କରି ଉଡ଼େଇବା ପାଇଁ ଯୋଜନା କରୁଛନ୍ତି ମାଓବାଦୀ? ଯେଉଁ ଦସ୍ତାବିଜ ମିଳିଛି, ତଥ୍ୟ ମିଳିଛି, ଏ ତଥ୍ୟ କ'ଣ କହୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିଥିବେ ଯୋଉ ମାଓ ପ୍ରବଣ ଅଞ୍ଚଳରେ ବର୍ତ୍ତମାନ ଚାରି ଚକିଆ ଯାନରେ ପେଟ୍ରୋଲିଂ କରିବା କିମ୍ବା ଯବାନ ମାନଙ୍କ ଯାତାୟାତ କରିବା ଏକ ପ୍ରକାର ନିଷିଦ୍ଧ ହୋଇସାରିଛି। ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅନୁସାରେ ଯଦି ଆମେ ଦେଖିବା, ଯବାନ ମାନଙ୍କୁ ବର୍ତ୍ତମାନ ବାଇକରେ ପେଟ୍ରୋଲିଂ କରିବା ପାଇଁ ବାରମ୍ବାର ତାଗିଦ କରାଯାଉଛି, ପରାମର୍ଶ ଦିଆଯାଉଛି ବିଭିନ୍ନ ସିକ୍ୟୁରିଟି ଏଜେନ୍ସି ପକ୍ଷରୁ। ତେବେ ଦେଖିବେ ବର୍ତ୍ତମାନ ଯବାନ ମାନଙ୍କର ଯୋଉ ବାଇକ୍ ପେଟ୍ରୋଲିଂକୁ କେମିତି ପ୍ରତିହତ କରିବେ, ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ କେମିତି ଭେଦ କରିବେ, ସେଥିପାଇଁ ମାଓବାଦୀ ମାନେ ବର୍ତ୍ତମାନ ନୂତନ ରଣନୀତି ପ୍ରସ୍ତୁତ କରୁଥିବା ସ୍ପଷ୍ଟ ହୋଇଛି। ବିଶେଷ କରି ଦାନ୍ତେବାଡା ଠାରେ ଯୋଉ ଏନକାଉଣ୍ଟରଟି ଘଟିଥିଲା, ଘଟଣାସ୍ଥଳରେ ଯୋଉ ସବୁ ଦସ୍ତାବିଜ ଜବତ କରିଛନ୍ତି ଦାନ୍ତେବାଡା ପୋଲିସ, ସେଥିରୁ ସ୍ପଷ୍ଟ ହୋଇଛି ଯେ ମୋଟର ସାଇକେଲରେ ଗୋଟିଏ ଆଇଡି ଖୋଜାଯିବ ଏବଂ ରିମୋଟ କଣ୍ଟ୍ରୋଲ ସାହାଯ୍ୟରେ ଯୋଉ ଚାରି ଚକିଆ ଯାନର ଯୋଉ ରିମୋଟ କଣ୍ଟ୍ରୋଲ ରହିଥାଏ, ଆପଣ ଜାଣିଥିବେ ଲକ୍ ଅନଲକ୍ କରିବାର ଯୋଉ ଡିଭାଇସ ରହିଥାଏ, ସେଇ ଡିଭାଇସଟିକୁ ବାଇକରେ ରଖାଯିବ ଏବଂ ତାପରେ ସେଇଟା ବିସ୍ଫୋରଣ କରାଯିବ ବୋଲି ସ୍ପଷ୍ଟ ଭାବରେ ସେଇ ଦସ୍ତାବିଜରୁ ଜଣାପଡୁଛି। ଏବଂ ବିସ୍ଫୋରଣରେ କେବଳ ଯୋଉ ବାଇକରେ ରହିଥିବେ ସେ ତାଙ୍କୁ କ୍ଷତି ହେବ ତାହା ନୁହଁ, ଆଖପାଖରେ ରହିଥିବା ପ୍ରାୟ 10 ମିଟର ରେଡିୟସରେ କ୍ଷତି ପହଞ୍ଚେଇ ପାରିବ ବୋଲି ମଧ୍ୟ ଏ ଦସ୍ତାବିଜରୁ ସ୍ପଷ୍ଟ ହୋଇଛି। ସଂଗ୍ରାମ,
ତ ଏକଥା ଜାଣିଲା ପରେ ଯେଉଁ ସ୍ପେଶାଲ ଯେଉଁ ଅପରେସନ ପ୍ରୋସିଜିଓର ଅଛି, ଏଥିରେ କିଛି ପରିବର୍ତ୍ତନ କରିବା ପାଇଁ ଯବାନଙ୍କ ତରଫରୁ, ପୋଲିସ ତରଫରୁ ବ୍ୟବସ୍ଥା କରାଯାଉଛି କି?
ନିଶ୍ଚିତ ଭାବରେ ପ୍ରଥମ ଥର କରି ଘଟଣା ସାମ୍ନାକୁ ଆସିଛି। ଯବାନମାନଙ୍କ ବାଇକକୁ କେମିତି ଟାର୍ଗେଟ କରାଯିବ ସେଇ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ବର୍ତ୍ତମାନ ସିକ୍ୟୁରିଟି ଏଜେନ୍ସି ଏ ନେଇ ଚିନ୍ତା କରୁଛନ୍ତି ଏବଂ କେମିତି ଯବାନମାନଙ୍କ ବାଇକକୁ ସୁରକ୍ଷିତ ରଖାଯିବ, କୌଣସି ଆଇସୋଲେଟେଡ ସ୍ଥାନରେ ଯବାନମାନଙ୍କ ବାଇକ୍ ଯେମିତି ରଖା ନଯାଏ ଏବଂ ଯବାନମାନଙ୍କ ବାଇକ୍ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯିବ। ଯବାନମାନେ ଅପରେସନ ଯିବା ପୂର୍ବରୁ ସେମାନଙ୍କ ବାଇକକୁ କେମିତି ସାନିଟାଇଜ କରି ଛଡାଯିବ, ସେଇ ଦିଗରେ ବର୍ତ୍ତମାନ ସୁରକ୍ଷା ଏଜେନ୍ସି ମାନେ କାମ କରୁଛନ୍ତି। ବିଶେଷ କରି ଆପଣ ଜାଣିଥିବେ ମାଲକାନଗିରି ସୀମାବର୍ତ୍ତୀ ଯୋଉ ବସ୍ତର ଅଞ୍ଚଳର ପ୍ରାୟ 7ଟି ଜିଲ୍ଲା ରହିଛି, ହଜାର ହଜାର ସଂଖ୍ୟକ ପ୍ରାୟ ପାରାମିଲିଟାରୀ ଫୋର୍ସ ସେଠାରେ ରହିଛନ୍ତି ଏବଂ ପାରାମିଲିଟାରୀ ଫୋର୍ସକୁ ବର୍ତ୍ତମାନ ରେଷ୍ଟ୍ରିକ୍ଟ କରାଯାଇଛି, ସେମାନେ କେମିତି କେବଳ ବାଇକରେ ପେଟ୍ରୋଲିଂ ଯିବେ।
ଓକେ,
ତ ସେଇ ଦିଗରେ ବର୍ତ୍ତମାନ ପୋଲିସ ତତ୍ପର, ସେମାନଙ୍କ ବାଇକକୁ କେମିତି ସୁରକ୍ଷା ରଖାଯିବ।
ଅଧିକ ଧ୍ୟାନ ଦିଆଯାଉଛି। ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।